ଓକିଲଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ କଳା କୋଟ୍। କୋର୍ଟରେ କୋହଳ ହେଲା ଡ୍ରେସ୍ କୋଡ୍। ଓକିଲଙ୍କ ପାଇଁ କୋହଳ ହୋଇଛି ଡ୍ରେସ୍ କୋଡ୍। କେବଳ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ବ୍ୟତୀତ ଅନ୍ୟ କୋର୍ଟମାନଙ୍କରେ କୋହଳ ହୋଇଛି ନିୟମ। ଖରାଦିନେ ଆଇନଜୀବୀଙ୍କ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏଥର ବାଧ୍ୟତାମୂଳକ ହେବନି କଳା କୋଟ୍। ଏପ୍ରିଲ 1ରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଅଦାଲତରେ ମାମଲା ପରିଚାଳନା ଥିବାବେଳେ ଆଇନଜୀବୀମାନେ ବିନା କଳା କୋଟ୍ ଏବଂ ଗାଉନରେ ବି ମାମଲା ପରିଚାଳନା କରିପାରିବେ। ଆଇନଜୀବୀମାନେ ଧଳା ସାର୍ଟ ସହିତ କଳା ଧଳା ଟାଇପ୍ ଯୁକ୍ତ ବା ଧୂସର ପ୍ୟାଣ୍ଟ, ଟାଏ, ବେଲ୍ଟ ଏବଂ କୋଲାର ପିନ୍ଧି ମାମଲା ପରିଚାଳନା କରିପାରିବେ। ଦେଶରେ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି କିଛି ମାସ ପାଇଁ କଳା କୋଟ୍ ବାଧ୍ୟତାମୂଳକ କରାନଯିବା ପ୍ରସଙ୍ଗରେ ବାର୍ କାଉନସିଲର ଅଫ୍ ଇଣ୍ଡିଆ ନିଷ୍ପତ୍ତି ନେଇଥିଲା। ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦ ପକ୍ଷରୁ ପ୍ରସ୍ତାବ ଗ୍ରହଣ କରାଯାଇଛି। ଏହାଦ୍ୱାରା ଆଇନଜୀବୀମାନଙ୍କୁ ଖରାଦିନେ ଟିକିଏ ଆଶ୍ୱସ୍ତି ମିଳିବ, କାରଣ ଖରାରେ କୋଟ୍ ପିନ୍ଧିବା ଦ୍ୱାରା ଅନେକ ସମୟରେ ଅତ୍ୟଧିକ ଗରମ ଯୋଗୁଁ ଅଂଶୁଘାତର ସମ୍ଭାବନା ମଧ୍ୟ ରହିଥାଏ। ତେବେ ଏଭଳି ନିଷ୍ପତ୍ତି ଯାହା ଓକିଲମାନେ ଗରମ ଏବଂ ଖରା ଦାଉରୁ ରକ୍ଷା ପାଇପାରିବେ। ଆଡଭୋକେଟ୍ ଆଇନ 1961 ଅନୁସାରେ କାର୍ଯ୍ୟରତ ଓକିଲଙ୍କ ପାଇଁ ଡ୍ରେସ୍ କୋଡ୍ ବ୍ୟବସ୍ଥା ରହିଛି। ଏପରିକି ପୁରୁଷ ଓକିଲ କେଉଁ ପ୍ରକାର ଡ୍ରେସ୍ କୋଡ୍ ପିନ୍ଧିବେ ଓ ମହିଳା ଓକିଲ କେଉଁ ପ୍ରକାର ଡ୍ରେସ୍ କୋଡ୍ ପିନ୍ଧିବେ, ତାହା ନିର୍ଦ୍ଧାରିତ ହୋଇଛି। କିନ୍ତୁ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଭାରତୀୟ ବାର୍ କାଉନସିଲର ଏହି ଡ୍ରେସ୍ କୋଡ୍ କୋହଳ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଏହାପରେ ବିଭିନ୍ନ ରାଜ୍ୟରେ ବାର୍ କାଉନସିଲର ଏହି ପ୍ରସ୍ତାବକୁ ଗୃହୀତ କରି କାର୍ଯ୍ୟକାରୀ କରୁଛନ୍ତି। ଏପରିକି ମହାରାଷ୍ଟ୍ର ଓ ଗୋଆ ବାର୍ କାଉନସିଲର ମାର୍ଚ୍ଚ 1ରୁ ଜୁନ୍ 30 ପର୍ଯ୍ୟନ୍ତ ଏହି ଡ୍ରେସ୍ କୋଡ୍ କୋହଳ କରିଛନ୍ତି। ପୂର୍ବରୁ ମହାରାଷ୍ଟ୍ର ଓ ଗୋଆ ବାର୍ କାଉନସିଲର ଓ ମେ ଜୁନ୍ ମାସରେ ଡ୍ରେସ୍ କୋଡ୍ କୋହଳ କରାଯାଇଥିଲା। ଏବର୍ଷ ଏହାକୁ ମାର୍ଚ୍ଚ ପର୍ଯ୍ୟନ୍ତ ବଢ଼ାଯାଇଛି। ଅନ୍ୟ କେତେକ ରାଜ୍ୟରେ ମଧ୍ୟ ଖରାଦିନ ପାଇଁ ଓକିଲଙ୍କ ଡ୍ରେସ୍ କୋଡ୍ କୋହଳ କରାଯାଇଛି। Bureau report, News Alert 24x7।